ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ବନେଇବି ଦେଶୀ କାଙ୍କଡ଼ ଭଜା। ତ ସେଥିପାଇଁ ମୁଁ ନେଇଛି ଏଠି 250 ଗ୍ରାମ ଦେଶୀ କାଙ୍କଡ଼। କାଙ୍କଡ଼କୁ ପ୍ରଥମେ ଭଲ ଭାବରେ ଧୋଇକି ତାକୁ ଏମିତି ଗୋଲ ଗୋଲ ଆକାରରେ କାଟିକି ତାକୁ ପୁଣି ଥରେ ଧୋଇକି ଏଠି ରଖିଛି। ଦୁଇଟି ଛୋଟ ସାଇଜ୍ର ଆଳୁ, ଆଳୁକୁ ଚୋପା ଛଡ଼େଇକି ତାକୁ କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି କାଟିକି ରଖିଛି। ଦୁଇଟି କଞ୍ଚା ଲଙ୍କା, ଆଉ କଞ୍ଚା ଲଙ୍କାକୁ ମୁଁ ବିନା କାଟିକି ତାକୁ ଏମିତି ଗୋଟା କରିକି ରଖିଛି। ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 2ରୁ 3 ଚାମଚ ସୋରିଷ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଏବେ ଏଥିରେ 3 ଚାମଚ ସୋରିଷ ତେଲକୁ ଦେଇଦେବା। ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ଜିରାକୁ ପକାଇଦେବା। ଜିରାକୁ ଟିକେ ଟାଇମ୍ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲେ କାଟିକି ରଖିଥିବା ପିଆଜକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା କାଙ୍କଡ଼କୁ ପକାଇଦେବା ଆଉ ଫ୍ଲେମ୍କୁ ହାଇ କରିନେବା। କାଙ୍କଡ଼କୁ ବିନା କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। କାଙ୍କଡ଼ ଟିକେ ଭାଜି ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ କାଙ୍କଡ଼ ସହିତ ଭଲ ଭାବରେ ମିକ୍ସ କରିନେବା, ଚଲେଇ ନେବା ଭଲ ଭାବରେ। ଆଳୁକୁ ମଧ୍ୟ କାଙ୍କଡ଼ ସହିତ ମିଶେଇକି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଆଉ କାଙ୍କଡ଼ ଟିକେ ଭାଜି ହେଇଗଲା ପରେ ଏଥିରେ ରଖିଥିବା ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେବା ଆଉ ୟାକୁ କଭର କରିନେବା। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କାଙ୍କଡ଼ ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର କାଢ଼ିକି ୟାକୁ ଚଲେଇ ନେଉଥିବେ, ଯେମିତି ଏଇଟା ସମାନ ଭାବରେ ଭାଜି ହେଉଥିବ ବା ସମାନ ଭାବରେ ସିଝିଯିବ। ଚଲେଇ ନେବା ଭଲ ଭାବରେ। ପୁଣି ଥରେ କଭର କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଟୋଟାଲ ଏଠି 5 ମିନିଟ୍ ହେଇଗଲାଣି। କଭର କାଢ଼ିବା ଆଉ ଚଲେଇ ନେବା। ଚେକ୍ କରିନେବା ଯେ ଆଳୁ ଆଉ କାଙ୍କଡ଼ ସିଝିଲାଣି କି ନାହିଁ। ତ ୟାକୁ ଏମିତି ପ୍ରେସ୍ କରିନେବା। ତ ଆଳୁ ଆଉ କାଙ୍କଡ଼ ଆଉ ଟିକେ ଟାଇମ୍ ସିଝିବ। ତ ଭଲ ଭାବରେ ମିକ୍ସ କରିନେବା ୟାକୁ ଆଉ ପୁଣି ଥରେ ୟାକୁ ଘୋଡ଼େଇ ନେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁ ଆଉ କାଙ୍କଡ଼କୁ ଟିକେ ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କଭର କାଢ଼ିବା ଆଉ ଚଲେଇ ନେବା। ଆଳୁ ଆଉ କାଙ୍କଡ଼କୁ ପୁଣି ଥରେ ଚେକ୍ କରିନେବା। ଆଳୁ ଆଉ କାଙ୍କଡ଼ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ତ ୟାକୁ ଏମିତି ଟିକେ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ, ନହେଲେ ଏଇଟା ପୋଡ଼ିଯିବ। ତ ୟାକୁ ଏମିତି ଚଲେଇ ନେବା। ଆଳୁ ଆଉ କାଙ୍କଡ଼ ଭଲ ଭାବରେ ଭାଜି ହେଇଗଲା। ଏବେ ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଦେଶୀ କାଙ୍କଡ଼ ଆଳୁ ଭଜା। ଏହାକୁ ଆପଣ ରୁଟି, ପରଟା, ଭାତ ସହିତ ଲଗେଇକି ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।